ପାଞ୍ଚଟି ବେଷ୍ଟ ଉପାୟ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ପେଟ ବି ସଫା ହେବ, ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି କମିବ ଆଉ ଏଥିରେ ଆପଣଙ୍କ ପେଟ ଥଣ୍ଡା ବି ହେଇପାରିବ। ଆଉ ଲାଷ୍ଟ ଉପାୟଟି ତ ବହୁତ ବଢ଼ିଆ ଉପାୟ, ଯେଉଁଟାକି ଅତି ସହଜ, ସେଥିରେ ଟଙ୍କାଟା ଖର୍ଚ୍ଚ ହେବାର ନାହିଁ, କିନ୍ତୁ ଫାଇଦା ଆପଣଙ୍କୁ ବହୁତ ସାରା ଦେବ। ତ ଫାର୍ଷ୍ଟ ଉପାୟ ହେଉଛି ସକାଳୁ ସକାଳୁ ଉଠିକି ପ୍ରଥମେ ତମ୍ବା ବୋଟଲର ପାଣି ପିଇବା। ଦେଖନ୍ତୁ, ତମ୍ବା ବୋଟଲରେ ଯେତେବେଳେ ପାଣି ରହେ, ତମ୍ବାର କିଛି ଅଂଶ ସେଇ ପାଣିରେ ରହିଯାଏ। ରାତି ସାରା 7ରୁ 8 ଘଣ୍ଟା ତମ୍ବା ବୋତଲରେ ଆପଣ ପାଣିକୁ ଷ୍ଟୋର୍ କରିକି ରଖିଲେ, ମୁଁ ତମ୍ବା ବୋତଲ କଥା କହୁଛି, ଆପଣ ତମ୍ବା ଜଗ୍ ନେଇପାରିବେ, ତମ୍ବାର ଲୋଟା ନେଇପାରିବେ, ଆପଣ ତମ୍ବାର ଗ୍ଲାସ୍ ବି ନେଇପାରିବେ। ମୁଖ୍ୟ କଥା ହେଲା ଯେ ତମ୍ବାର କିଛି ଗୋଟେ ପାତ୍ର ହେବା ଦରକାର। ସେଟା ଏମିତି ନାହିଁ ଯେ କେବଳ ବଟଲ ହେଲେ ହିଁ ହେବ। ତ ତମ୍ବା ବୋଟଲରେ ଆପଣ ଯେତେବେଳେ 7ରୁ 8 ଘଣ୍ଟା ପାଣି ରଖିଦିଅନ୍ତି, ସେଟା ଚାର୍ଜ ହେଇଗଲା, ତମ୍ବା ଭିତରେ ପଶିକି ସେ ପାଣି ଚାର୍ଜ ହେଇଯାଉଛି, ଯେଉଁଥିରେ ତମ୍ବାର କିଛି ଅଂଶ ସେ ପାଣିରେ ରହିଯାଏ। ଆଉ ତାକୁ ଯେତେବେଳେ ସକାଳୁ ସକାଳୁ ଆପଣ ଖାଲି ପେଟରେ ପିଅନ୍ତି, ସେଇଟା ଶୀଘ୍ର ଆପଣଙ୍କ ଶରୀରରେ ଅବଜର୍ଭ ବି ହୁଏ ଆଉ ପେଟକୁ ବହୁତ ବଢ଼ିଆ ଭାବରେ ଏଇଟା ସଫା କରିବାରେ ବି ଆପଣଙ୍କୁ ସାହାଯ୍ୟ କରେ। ଇଣ୍ଟେଷ୍ଟାଇନ୍ର ମୁଭମେଣ୍ଟକୁ ବଢ଼ାଏ, ଇଣ୍ଟେଷ୍ଟାଇନ୍ର ମାଂସପେଶୀକୁ କାର୍ଯ୍ୟକ୍ଷମତାକୁ ବଢ଼ାଏ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଷ୍ଟୁଲ୍ ପଡ଼ିକି ରହିଛି, ସିଏ ବାହାରିବାରେ ଆପଣଙ୍କୁ ସାହାଯ୍ୟ ମିଳିଯାଏ। ଦିନେ ଦୁଇ ଦିନରେ ହୁଏତ ଆପଣ କିଛି ଜାଣି ନ ପାରିବେ, କିନ୍ତୁ ଆପଣ 2 ଦିନ, 4 ଦିନ, ଯେତେବେଳେ ଗୋଟେ ସପ୍ତାହ ଆପଣ ରେଗୁଲାର ଏହାକୁ ଆପ୍ଲାଏ କରନ୍ତି, ନିଶ୍ଚୟ ଆପଣଙ୍କୁ ଫରକ ଲାଗିବ, ନିଶ୍ଚୟ ଆପଣଙ୍କ ପେଟ ସଫା ହେଇଯିବ। କିନ୍ତୁ ଆପଣମାନଙ୍କର ଭୁଲ ହୁଏ କେତେବେଳେ? ଯଦି କେବଳ ଆପଣ ତମ୍ବା ବୋତଲର ପାଣି ଉପରେ ନିର୍ଭର ହେଇକି ରହିଯାଆନ୍ତି। ତା ସହିତ ଆପଣ କ'ଣ କରିବେ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଫାର୍ଷ୍ଟ ତ ଜାଣିଲେ ତମ୍ବା ବୋତଲର ପାଣି ପିଇବେ। ତାପରେ ଉପାୟ ହେଉଛି ପାନ ମଧୁରୀ ପାଣି। ପାନ ମଧୁରୀ ପାଣି ଗୋଟେ ଔଷଧି ଭଳି ଆପଣଙ୍କ ପେଟ ପାଇଁ କାମ କରେ। ଆଉ ଏଇ ଖରାଦିନେ ଯେତେବେଳେ ଗରମ ବହୁତ ଅଧିକ ବଢ଼େ, ପାନ ମଧୁରୀ ପାଣି ଆପଣଙ୍କ ପେଟକୁ ବି ଥଣ୍ଡା କରିବ, ପେଟକୁ ସଫା କରିବ, ଏହା ସହିତ ଆପଣଙ୍କ ପେଟକୁ ବହୁତ ଅଧିକ ରିଲାକ୍ସ ବି କରିଥାଏ। ଆପଣମାନେ ବି ଜାଣିଥିବେ, ଯେତେବେଳେ ଏଇ ଖରାଦିନେ ଗରମ ଅଧିକ ବଢ଼ିଲେ ଆପଣ କିଛି ମସଲାଯୁକ୍ତ ଖାଦ୍ୟ ଖାଇଦେଲେ, ଟିକେ ରାଗ ହେଇଗଲା, ଟିକେ ତେଲ ଅଧିକ ହେଇଗଲା, ସେମିତି ତ ମାନେ ନାହିଁ ଯେ ସବୁଦିନର ରୋଷେଇ କିମ୍ବା ସବୁଦିନର ଖାଇବାଟା ସମାନ ହିଁ ରହିବ। କେଉଁଦିନ କେମିତି ରାଗ ହେଇଗଲା, କିଛି ଏମିତି ଖାଇଦେଲେ ଯେଉଁଥିରେ କି ପେଟ ଆପଣଙ୍କୁ ବହୁତ ଖରାପ ଲାଗୁଛି। ଯେତେବେଳେ ଆପଣଙ୍କ ପେଟ ଡିସ୍କମ୍ଫର୍ଟ ଫିଲ୍ କରେ, ତ ଆପଣ କ'ଣ କରନ୍ତି? ଗୋଟେ କୋଲ୍ଡ ଡ୍ରିଙ୍କ ପିଇ ଦିଅନ୍ତି। ତାକୁ ପିଅନ୍ତୁନି, ତାକୁ ପୁରା ବନ୍ଦ କରନ୍ତୁ। ଆପଣ ଏଇ ପାନ ମଧୁରୀ ପାଣିକୁ ପିଅନ୍ତୁ। କେମିତି ପିଇବେ ଦେଖନ୍ତୁ, ଦୁଇଟି ଉପାୟରେ ଆପଣ ପିଇପାରିବେ। ଆପଣଙ୍କର ଯେତେବେଳେ ପେଟ ବହୁତ ଡିସ୍କମ୍ଫର୍ଟ ଲାଗୁଛି, ପୋଡ଼ିଲା ପରି ଲାଗୁଛି କିମ୍ବା ପେଟ ଆଦୌ ବି ସଫା ହେଇନି, ତ ଆପଣ ସାଙ୍ଗେ ସାଙ୍ଗେ ପାନମଧୁରୀ ଗୋଟେ ଚାମଚ ନେଇଯାଆନ୍ତୁ, ଚା ପ୍ରସ୍ତୁତ କରନ୍ତୁ। ଗୋଟେ ଗ୍ଲାସ୍ ପାଣି ନେଇଗଲେ, ସେଥିରେ ଗୋଟେ ଚାମଚ ପାନମଧୁରୀକୁ ପକାଇଦେଲେ, ତାକୁ ଭଲ ଭାବରେ ଫୁଟେଇଲେ, ପାଣିଟି ଅଧା ରହିଯିବ, ତାକୁ ଆପଣ ଉଷୁମ ଥିବା ଅବସ୍ଥାରେ ପିଇଦେବେ। ସେମିତି ଆପଣ ପିଇପାରିବେ, ନଚେତ୍ ଆପଣ ରେଗୁଲାର କିଛି ଦିନ ପିଇପାରିବେ। ଆଉ ଯେତେବେଳେ ରେଗୁଲାର ପିଉଛନ୍ତି, ତ ସକାଳେ ପିଇବାକୁ ଚେଷ୍ଟା କରନ୍ତୁ। ରାତିରେ ଗୋଟେ ଗ୍ଲାସ୍ ପାଣିରେ ପାନମଧୁରୀକୁ ଭେଦେଇ ଦେଲେ, ସକାଳେ ସେଇ ପାଣିକୁ ଆପଣ ଫୁଟେଇ ଦିଅନ୍ତୁ, ବାସ୍ ତାପରେ ସେହି ପାଣିକୁ ଆପଣ ପିଇପାରିବେ। ସେଥିରେ ଆଉ ଗୋଟେ ସାମଗ୍ରୀ ବି ଆପଣ ମିକ୍ସ କରିପାରିବେ, ଘିଅ। ସେଟା ଅପସନାଲ୍, ଯଦି ସେମିତି ବି ଆପଣ ପିଉଛନ୍ତି, ସେଟା ବି ବଢ଼ିଆ କାମ କରିବ। ଆପଣ ଯଦି ଭାବୁଛନ୍ତି ଯେ ପାନ ମଧୁରୀକୁ ଛାଣିବା, ତେବେ ଛାଣନ୍ତୁନି। ପାନ ମଧୁରୀକୁ ଆପଣ ଚୋବେଇ ଖାଇଦିଅନ୍ତୁ ପାଣି ସହିତ, ସେଇଟା ହିଁ ବେଷ୍ଟ କାମ କରିବ ଆପଣଙ୍କ ପାଇଁ। ପାନ ମଧୁରୀ ସହିତ ଫାଇବର ବି ଯାଉଛି ଆଉ ପେଟ ସଫା ହେବା ସହିତ ଏଇଟା ପେଟକୁ ଥଣ୍ଡା କରି ବହୁତ ବଢ଼ିଆ ଭାବରେ ଖରାଦିନ ସାରା ଆପଣ ଏହାକୁ ରେଗୁଲାର କରିପାରିବେ। ନେକ୍ସଟ ଉପାୟ ହେଉଛି ରାତିରେ ଠିକରେ 6ରୁ 7 ଘଣ୍ଟା ଶୋଇବା। ରାତିର ଶୋଇବା ଯଦି ଆପଣଙ୍କର ଲେଟ୍ ହେଲା କିମ୍ବା କମିଗଲା, ଆପଣଙ୍କର 6ରୁ 7 ଘଣ୍ଟା ଶୋଇବା କଥା, କିନ୍ତୁ ଆପଣ ଶୋଉଛନ୍ତି 3ରୁ 4 ଘଣ୍ଟା ଶୋଉଛନ୍ତି, ତ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ଗଡ଼ବଡ଼ ହେଇଯିବ, ପୁରା ୱିକ୍ ହେଇଯିବ, ଯେଉଁଥିରେ ଖାଦ୍ୟ ଠିକ୍ରେ ହଜମ ହୁଏନି, ପେଟ ଆପଣଙ୍କର ସଫା ହୁଏନି। ଆପଣ ଯଦି ରାତିରେ ଠିକ୍ରେ ଶୋଉଛନ୍ତି, 7ରୁ 8 ଘଣ୍ଟା ଆପଣଙ୍କୁ ପ୍ରପର୍ ନିଦ ହେଲା, ସକାଳୁ ଆପଣଙ୍କୁ ପୁରା ଫ୍ରେଶ୍ ଫିଲ୍ ହେଉଛି, ନିଶ୍ଚୟ ଦେଖିବେ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଠିକ୍ରେ ଚାଲେ ଆଉ ଆପଣଙ୍କର ପେଟ ବି ଭଲ ଭାବରେ ସଫା ହୁଏ। ତାପରେ ନେକ୍ସଟ ଉପାୟ ହେଉଛି ଯେ ଆପଣଙ୍କର କିଛି ନା କିଛି ଏକ୍ସରସାଇଜ ବି ରହିବା ଦରକାର। ଦେଖନ୍ତୁ, ରେଗୁଲାର ଯଦି ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ହେଉଛି, ଅର୍ଥାତ୍ ପେଟ ଆଦୌ ବି ଆପଣଙ୍କର ସଫା ହେଉନି, ଟଏଲେଟ୍ରେ ଅଧ ଅଧ ଘଣ୍ଟା ଆପଣ ବସିକି ରହୁଛନ୍ତି, ତ ଏଥିପାଇଁ ଆପଣଙ୍କୁ ଦରକାର କିଛି ତ ହୋମ୍ ରେମେଡ଼ି କରିବେ, ତା ସହିତ ଆପଣଙ୍କର ପୁରା ଏକ୍ସରସାଇଜ ବି ରହିବା ଦରକାର। ଏକ୍ସରସାଇଜ କଥା ମୁଁ କହୁନି ଯେ ଆପଣ ଯାଇକି କେଉଁଠି କସରତ କରିବେ କି କ'ଣ, ସେସବୁ ନୁହଁ। ଆପଣ ହାଲକା ଫୁଲକା ଏକ୍ସରସାଇଜ କରିପାରିବେ, ଯେଉଁଗୁଡ଼ାକ ସମସ୍ତେ ଜାଣିଛନ୍ତି। ଆଉ ସେସବୁ ହେଉଛି ସାଇକେଲ ଚଲେଇବା କିମ୍ବା ଜୋରେ ଚାଲିବା। ଏମିତି ଭାବରେ ବି ଆପଣ ଯଦି ଏକ୍ସରସାଇଜ କରୁଛନ୍ତି, ଇଏ ବି ଗୋଟେ ପ୍ରକାର ଏକ୍ସରସାଇଜ। ସାଇକ୍ଲିଂ ହେଇଗଲା, ୱାକିଂ ହେଇଗଲା, ଇଏ ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। ତ ୟାକୁ ଯଦି ଆପଣ କରୁଛନ୍ତି, ଆପଣଙ୍କର ପୁରା ବଡି ଏକ୍ସରସାଇଜ କରୁଛି।
ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ରେ ଚାଲିବ। ଧୀରେ ଧୀରେ କରିକି ଆପଣ ଦେଖିବେ, ଗୋଟେ ସପ୍ତାହ 2 ସପ୍ତାହ ପରେ ଆପଣଙ୍କର ଷ୍ଟୁଲ୍ ଯାହା ବି ରହିଯାଉଥିଲା, ଯେଉଁଟା ଆପଣଙ୍କ ପେଟ ସଫା ନ ହେବା ପରି ଲାଗୁଥିଲା, ସିଏ ସବୁ କ୍ଲିୟର ହେବା ଷ୍ଟାର୍ଟ ହେଇଯିବ। ସେମିତି ତ ଗୋଟେ ଦୁଇଟା ଦିନରେ ହିଁ ଆପଣମାନେ ଜାଣିପାରିବେ, କିନ୍ତୁ ଯଦି ପରମାନେଣ୍ଟ ସଲ୍ୟୁସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ସପ୍ତାହ 2 ସପ୍ତାହ ରେଗୁଲାର କରିବା ପରେ ଆପଣଙ୍କୁ ଲାଗିବ ଯେ 100% ସମସ୍ୟାରୁ ଆପଣଙ୍କର 90% ସମସ୍ୟା କମିଯାଇଛି। ଆଉ କେବଳ ସେତିକିରୁ ବନ୍ଦ କରିଦେଲେ ହେବନି, ତାକୁ ସବୁଦିନ ପାଇଁ ଆପଣଙ୍କୁ ରେଗୁଲାର କରିବା ପାଇଁ ପଡ଼ିବ। କାରଣ ଦିନକୁ ଅଧଘଣ୍ଟାର ଚାଲିବା କିମ୍ବା ଅଧଘଣ୍ଟାର ସାଇକ୍ଲିଂ କରିବା, ୟାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ ଆଉ ଦେହ ପାଇଁ ବହୁତ ହି ବଢ଼ିଆ। ସେଥିପାଇଁ ଆପଣମାନେ ଏହାକୁ ଡେଲି କରିପାରିବେ ଆଉ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ବି କରିପାରିବେ। ନେକ୍ସଟ, ଯେଉଁଟାକି ଲାଷ୍ଟ ଉପାୟ, ଯେଉଁଟା ସବୁଠାରୁ ବେଷ୍ଟ ଉପାୟ ଆପଣଙ୍କ ପାଇଁ, ସେଟା ହେଉଛି ଭଲ ଭାବରେ ଚୋବେଇକି ଖାଇବା। ଦେଖନ୍ତୁ, ଆମେ କ'ଣ କରୁ, କେତେବେଳେ ଟାଇମ୍ ନାହିଁ ତ କେଉଁଠିକି ଯିବାର ଅଛି, କିଛିଟା କାମ ଅଛି, ତ ତରବରିଆ ହେଇକି ଆମେ ବହୁତ ଶୀଘ୍ର ଶୀଘ୍ର ଖାଇଦେଉ। ତ ଏଇ ଯେଉଁ ଶୀଘ୍ର ଶୀଘ୍ର ଖାଇବା, ଭଲ ଭାବରେ ନ ଚୋବେଇବା, ଭାତକୁ ସେମିତି ଗିଳିଦେବା, ରୁଟିକୁ ଦରଚୋବା କରିକି ଢୋକିଦେବା, ଏଇଥିପାଇଁ ଆପଣଙ୍କର ଖାଦ୍ୟଟି ହଜମ ହୁଏନି, ପେଟ ଭିତରେ ପଡ଼ି ରହେ, ଯେଉଁଥିରେ ଆପଣଙ୍କର ପେଟ ଆଦୌ ବି ସଫା ହୁଏନି। ଏବେ ଆପଣ ଭାବୁଥିବେ ଯେ ପେଟ ଭିତରକୁ ଯିବା ପରେ ତ ଘାଣ୍ଟି ଚକୁଟି ହେଇ ସେ ଆପେ ଆପେ ହଜମ ହେଇଯିବ। କେମିତି ହଜମ ହେବ? ଯଦି ଆପଣ ଭଲରେ ଚୋବେଇବେ, ସେ ଖାଦ୍ୟକୁ ହଜମ କରିବା ପାଇଁ ଆପଣଙ୍କ ପେଟକୁ କମ୍ ଟାଇମ୍ ଲାଗିବ। କିନ୍ତୁ ଯଦି ଆପଣ ଗୋଟା ଗୋଟା ଭାତକୁ ଗିଳିବେ, ସେ ଖାଦ୍ୟକୁ ହଜମ କରିବା ପାଇଁ ବହୁତ ଅଧିକ ଟାଇମ୍ ଲାଗିବ, ଯେଉଁଥିରେ କି ଆପଣଙ୍କର ପେଟ ବି ଖରାପ ହେବ, ପେଟ ଉପରେ ବହୁତ ଲୋଡ଼୍ ପଡ଼ିବ ଆଉ ପେଟ ଏଥିରେ ଆଦୌ ବି ସଫା ହୁଏନି। ସେଥିପାଇଁ ଆପଣ କେବଳ ଯେ କିଛିଟା ହୋମ୍ ରେମେଡ଼ି କରିବେ ଭାବୁଛନ୍ତି, ଆମେ କେତେଟା ହୋମ୍ ରେମେଡ଼ି କରିଦେବୁ ପେଟ ସଫା ହେଇଯିବ କିମ୍ବା ଆମେ ମେଡ଼ିସିନ ଉପରେ ନିର୍ଭର ରହିଯିବ, କିନ୍ତୁ ସେସବୁ ଟେମ୍ପୋରାରୀ କାମ କରିବ। ଯଦି ଆପଣ ଏସବୁକୁ ଠିକ୍ରେ ଫଲୋ କରୁଛନ୍ତି, ଅର୍ଥାତ୍ ଆପଣ ଠିକ୍ରେ ଚୋବେଇକି ବି ଖାଇଲେ, ଆପଣ ଠିକ୍ରେ ଏକ୍ସରସାଇଜ୍ ବି କରୁଛନ୍ତି, ଆପଣଙ୍କର ଶୋଇବା ଟାଇମ୍ଟା ବି ଠିକ୍ ରହୁଛି, 6ରୁ 7 ଘଣ୍ଟା ଆପଣ ଭଲ ନିଦରେ ଶୋଉଛନ୍ତି, ତାପରେ ଆପଣ ହୋମ୍ ରେମେଡ଼ି ଆଡ଼କୁ ଯାଆନ୍ତୁ। ଆପଣ ତମ୍ବା ବୋତଲର ପାଣି ପିଇପାରିବେ, ଆପଣ ପାନମଧୁରୀର ପାଣି ପିଇପାରିବେ, ବହୁତ ବଢ଼ିଆ କାମ କରିବ। ଯଦି ଏଇ 5ଟି ରୁଲ୍କୁ ଆପଣ ଫଲୋ କରିଦେଉଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କର ପେଟ ସଫା ନ ହେବାର ଯେଉଁ ସମସ୍ୟା ରହୁଛି, କୋଷ୍ଠକାଠିନ୍ୟ ଲଗାତାର ରହୁଛି, ସେଇଟା ଅଳ୍ପ କିଛି ଦିନ ଭିତରେ ହିଁ ପୁରା ସଫା ହେଇଯିବ ଆଉ ଆପଣଙ୍କୁ କେମିତି ରିଲାକ୍ସ ଫିଲ୍ ହେବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।